ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିର ବନ୍ଧୁକର ଗୁଳିରେ ଚିକିଙ୍କ ହେଲା ମୃତ୍ୟୁ। ରାମଙ୍କ ଆଖି ସାମ୍ନାରେ ଚିକି ଆଉ ରାମ ଯେତେବେଳେ ଏକାଠି ଅଛନ୍ତି ଆଉ ରାମ ତାଙ୍କୁ ଛାଡୁନାହାନ୍ତି, ବର୍ଷାରେ ଭିଜୁଛନ୍ତି ଆଉ କହୁଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଏ। ଚିକି ତାଙ୍କ ପାଟିରେ ହାତ ଦେଇ ଦେଇକି କହୁଛନ୍ତି, ଇଂଲିଶ ମିଡିୟମ, ମୁଁ ବି ତୁମକୁ ବହୁତ ଭଲ ପାଏ ଆଉ ଏ ଘରର ସିଆ ଆଉ ଅସଲି ଝିଅ ଆଉ ଏ ମୁଁ ଚିକି ହିଁ ସିଆ ବୋଲି କହିବାକୁ ଯେତେବେଳେ ଯାଉଛନ୍ତି, ମୁଁ ମିଛ କହୁନାହିଁ। ଏଇ ସମୟରେ ରୁହି ଆସୁଛନ୍ତି। ରୁହି କହୁଛନ୍ତି, "You idiot, you are shut up." ଆଉ ଏମିତି ଯେତେବେଳେ କହୁଛନ୍ତି, କହିକି ଯେତେବେଳେ ତତେ କେବେ ବି ହେଲେ ସବୁ ସତ କହିବାକୁ ମୁଁ ଦେବି ନାହିଁ। ପରିବାର ଏ ପରିବାର ମୋର ଆଉ ଇଂଲିଶ ମିଡିୟମ ଯୋଉ କହୁଛୁ ରାମ ବି ମୋର। ଏ କଥା କହିକି ଯେତେବେଳେ ବନ୍ଧୁକର ଗୁଳି ବାହାର କରିଦେଇଛନ୍ତି, ଚିକି କିଛି କହିବା ପୂର୍ବରୁ ହିଁ ତାଙ୍କ ଗୁଳି ବନ୍ଧୁକରୁ ବାଜି ଯାଇଛି ତାଙ୍କ ଛାତିରେ। ସତରେ କ'ଣ ଚିକିଙ୍କର ହେଇଯିବ କି ମୃତ୍ୟୁ? ଆଉ ଚିକି କ'ଣ ରାମ ବଞ୍ଚେଇ ପାରିବେ? ରୁହିଙ୍କର ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରି ଯେତେବେଳେ ଚିକି ଦେଇ ଆଣିକି ନିଜ ପାଖରେ ରଖିଛନ୍ତି ରାମକୁ, ଚତୁର୍ଥୀ କରିପାରିନାହାନ୍ତି, ବହୁତ ଜୋର ରାଗି ଯାଇଛନ୍ତି। ଆସିକି ଦେଇଥିଲେ ନିଶା ଔଷଧ ଯେ ରାମଙ୍କ ସହିତ ବିତେଇବେ ରାତି। ଏପଟରେ ଜେଜେମାଙ୍କ ଆଶୀର୍ବାଦରୁ କହିଥିଲେ ଯେ ମୁଁ ମାନସିକ କରିଥିଲି ତମ ଦୁଇ ଜଣଙ୍କ ମିଳନ ହେଲେ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି ଆଉ ତାଙ୍କ ମାନସିକ ପୂରଣ କରିବାକୁ ଯାଉଛି। ସୁଗନ୍ଧା ମା କହିଲେ ଯେ ଚିକି ଏମିତି କେମିତି ସହିପାରିବ? ଗୋଟେ ସ୍ତ୍ରୀ କ'ଣ ସ୍ୱାମୀକି କାହାକୁ ହବାର ଦେଖିବ? ନିଧି କହିଛନ୍ତି, ଭାଉଜ ଏମିତି କେମିତି କରିପାରିବେ? ମା, ତୁମେ କେମିତି ଏସବୁ ସହିଯାଉଛ? ଆଉ ଜେଜେବାପା କହିଛନ୍ତି, ମୋର ଚିକିଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଚିକି କେବେ ବି ହେଲେ ନିଜ ସ୍ୱାମୀକି ଆଉ କାହାର ହବାକୁ ଦେବେ ନାହିଁ। ଏମିତି ଯେତେବେଳେ କହିଛନ୍ତି, ରୁହି ନ ପାଇକି ବହୁତ ଜୋର ରାଗି ଯାଇଛନ୍ତି। ଚିକି ଏପଟରେ ତାଙ୍କୁ ଆଣିକି ନିଜ ପାଖରେ ରଖିଛନ୍ତି। କହିଛନ୍ତି, ସହର ସାରା ବୁଲିବ କିନ୍ତୁ ଘରେ ହିଁ ଆମେ ଦୁହେଁ ଅଛେ, କେବେ ବି ହେଲେ ଜାଣିପାରିବେ ନାହିଁ। ରାମ ତାଙ୍କୁ ଏକଥା କହିଛନ୍ତି। ଆଉ ହଠାତ୍ ରୁହି ଆସିକି ଚିକିଙ୍କି ଗୁଳି ମାରିଦେଇଛନ୍ତି। ଏବେ ସତରେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ଦେହରେ ଗୁଳି ବାଜିଲା ପରେ ଚିକିଙ୍କର ହେଇଯିବ କି ମୃତ୍ୟୁ ଆଉ ସବୁ ସତ ସାମ୍ନାକୁ ଆସିପାରିବ ନାହିଁ? ଅନୁଜ କ'ଣ ସବୁ ସତ କହିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।